ଆପଣମାନେ ଯଦି ଟିଚର ଜବ୍ର ରିକ୍ରୁଟମେଣ୍ଟର ଅପେକ୍ଷାରେ ଥିଲେ, ତାହେଲେ ଆପଣମାନଙ୍କ ପାଇଁ ଏହି ଗୁଡ୍ ନ୍ୟୁଜ୍ଟି, ଯେଉଁଥିରେ ଗେଷ୍ଟ ଟିଚରର ରିକ୍ରୁଟମେଣ୍ଟ ଆସିଛି 2024 ପାଇଁ। ବହୁତ ସାରା ପୋଷ୍ଟ ରହିଛି ବହୁତ ସାରା ସବଜେକ୍ଟ ପାଇଁ। ତ ଆପଣମାନେ ଚାହିଁଲେ ଗେଷ୍ଟ ଟିଚର ହିସାବରେ ରିକ୍ରୁଟମେଣ୍ଟ ନେଇପାରିବେ। ତ କେଉଁ ଏରିଆ ପାଇଁ ରହିଛି ଗେଷ୍ଟ ଟିଚରର ଭେକେନ୍ସି ଆଣ୍ଡ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଆଣ୍ଡ ପ୍ରୋସେସ୍ କ'ଣ ରହିଛି, କିଭଳି ଭାବରେ ଆପଣମାନେ ଜଏନିଂ କରିବେ, ସାଲେରୀ କ'ଣ ରହିବ, ତା ଉପରେ ଆମେ ଆଜି ଏହି ଭିଡ଼ିଓର ଡିଟେଲ୍ସରେ ଜାଣିନେବା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ଡିଟେଲ୍ସଟିକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ଯଦି ଆପଣମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ତାହେଲେ ଆପଣମାନେ ଯଦି ଡେଲି ଏମିତି ନ୍ୟୁ ଜବ୍ର ଅପଡ଼େଟ୍ ସହ ଯଦି କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣମାନଙ୍କର କାମରେ ଆସିପାରେ, ତାହେଲେ ଏବେ ହିଁ ଆପଣମାନେ ଆମ ଜଏନ୍ ଟୁ ଜବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ନିହାତି ଭାବରେ ସବୁକିଛି ଇନଫର୍ମେସନ୍ ପାଇପାରିବେ, ଆପଣମାନଙ୍କର କାମରେ ଆସିପାରେ। ତ ଚାଲନ୍ତୁ ଆମେ ଆଜି ଏହି ଜବ୍ର ଡିଟେଲ୍ସରେ ଜାଣିବା। ଯଦି ଆପଣମାନେ ଅନ୍ୟ କୌଣସି ଜବ୍ର ସର୍ଚ୍ଚରେ ଥାଆନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଆଜିର ଏହି ଭେକେନ୍ସି ଅଛି guest teacher recruitment 2024, apply for various post। ବହୁତ ସାରା ପୋଷ୍ଟ ପାଇଁ ଭେକେନ୍ସିର ଡିଟେଲ୍ସ ଆସିଛି। Guest teacher recruitment 2024. Collectorate Gajapati has recently published a latest job notification for the post of guest teacher through offline application form. ତ ଫ୍ରେଣ୍ଡସ୍, ଏଠି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣମାନେ ଗେଷ୍ଟ ଟିଚରର ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିପାରିବେ, ପ୍ରଥମରୁ ହିଁ ଜଣାଇ ଦିଆଯାଇଛି। ଦେନ୍ ତାପରେ ରହିଛି ଅର୍ଗାନାଇଜେସନ୍ ନେମ୍ରେ ରହୁଛି collectorate Gajapati, Parlakhemundi. Who can apply? All Odisha candidates. ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିବ guest teacher and job location Gajapati district ରହୁଛି। ଯଦି ଆପଣମାନେ ଗଜପତି ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ଯଦି ବି ଆପଣମାନେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଥିବେ, ତାହେଲେ ବି ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଏଥିପାଇଁ, ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି ଆଣ୍ଡ ଲାଷ୍ଟ ଡେଟ୍ ଦେଖିବା, ତାହେଲେ ନଭେମ୍ବର 22 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ବହୁତ ସାରା ଟାଇମ୍ ଅଛି ଏବେ ବର୍ତ୍ତମାନ, ଆପଣ ଆପ୍ଲାଏ କରିପାରିବେ। Apply mode through speed post or registered post ରହିଛି। ଆପଣମାନେ ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି। ଗଜପତିର ୱେଲଫେୟାର ଅଫିସରରେ ଆପଣମାନେ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କର ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ଏହି ଲୋକେସନରେ। ଭେକେନ୍ସି ଡିଟେଲ୍ସ ଦେଖିବା, ତାହେଲେ PGT Odia ପାଇଁ 1, PGT English ପାଇଁ 1, PGT economics 1, PGT history, PGT political science, PGT sociology, PGT education, PGT anthropology ପାଇଁ 1। ତ ସବୁ ପାଇଁ ଗୋଟେ ଗୋଟେ ପୋଷ୍ଟ ରହିଛି। ଆପଣମାନେ ଆପଣମାନଙ୍କର ଷ୍ଟଡି ହିସାବରେ ଆପଣମାନେ ଚୁଜ୍ କରିବେ ଆପଣମାନଙ୍କୁ କେଉଁ ପୋଷ୍ଟ ଦରକାର। ଆଣ୍ଡ ଆପ୍ଲିକେସନ୍ ଫିସ୍ ଦେଖିବା, ତାହେଲେ candidates do not have to pay any application fees for guest teacher recruitment 2024. ଏଥିପାଇଁ କୌଣସି ବି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ବି ଫିସ୍ ନାହିଁ। କେହି ବି ଏଥିପାଇଁ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏଜ୍ ଲିମିଟ୍ ଦେଖିବା, ତାହେଲେ guest candidate should meet the age limit for guest teacher, 62 years maximum. ଆପଣମାନେ 62 ଇୟର୍ସ ଯଦି ଆପଣମାନେ ମ୍ୟାକ୍ସିମମ୍ ହେଇଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣମାନଙ୍କର ଯଦି 21 ଏଜ୍ଠୁ ଅଧିକ ଥାଏ, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ।
ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ଦିଆଯାଇଛି, candidate must have passed post graduation with 50% in aggregate and B.Ed. B.Ed ସହିତ ଆପଣମାନଙ୍କର ପିଜି ରହିଥିବା ନିହାତି ଦରକାର। ଯଦି ବି.ଏଡ଼୍ ସହିତ ଆପଣମାନେ ପିଜି କରିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଜବ୍ଟି ମିଳିଯିବ। ଯଦି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନକୁ ବି ଦେଖିନେବା ଆମେ। ସେଠି ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଏହି ସର୍ଟ ଡିଟେଲ୍ସଟି ଆପଣମାନଙ୍କୁ ଜଣାଇ ଦିଆଯାଉଛି। ସାଲେରୀ ରହିଛି ଏଠି 16,000 ଟଙ୍କା ଇନ୍ ଏ ମନ୍ଥ। ଆପଣମାନଙ୍କୁ 16,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ଏଠି ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, the selection process of guest teacher recruitment 2024 include the following stages. ଏହିସବୁ ଷ୍ଟେଜେସରେ ଆପଣମାନଙ୍କର ସିଲେକ୍ସନ୍ ରହିବ ନା କ'ଣ? ପ୍ରଥମେ ରହିଛି କ୍ୟାରିୟର ୱେଟେଜ୍, ଆପଣମାନଙ୍କର ମାର୍କ ଦେଖାଯିବ। ଦେନ୍ ଆପଣମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଯାହା ଦେଖାଯିବ, ସେଥିପାଇଁ 30 ମାର୍କସ୍ ମିଳିବ। କ୍ୟାରିୟର ୱେଟେଜ୍ ପାଇଁ 50 ମାର୍କସ୍ ରହିଛି, ଇଣ୍ଟରଭ୍ୟୁ ପାଇଁ 20 ମାର୍କସ୍ ରହିଛି ଆଣ୍ଡ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କୁ ଏହି ଜବ୍ଟି ମିଳିଯିବ। ଦେନ୍ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ରହିଛି? ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି all educational certificate and marksheet ରହିଛି, recent passport size photo and one ID proof, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ ଲାଗିବ। ଆଣ୍ଡ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ଆପଣମାନେ ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ତ ଏହା ଥିଲା ସର୍ଟକଟ୍ ଡିଟେଲ୍ସଟି। ଆମେ ଅଫିସିଆଲ ନୋଟିଫିକେସନଟିକୁ ବି ଦେଖିନେବା, ଯାହାଦ୍ୱାରା ଆପଣମାନଙ୍କର ଡାଉଟ୍ ବି କ୍ଲିୟର ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଆଣ୍ଡ ଆଡ଼ଭର୍ଟାଇଜଟି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଦେଖିପାରିବେ। ପୁଣି ଆମେ ଏମିତି ହିଁ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।